Hi friends, good morning, welcome to my channel Jayashree the blogger. ଏଠି ମୁଁ କପଡ଼ା ଶୁଖେଇବାକୁ ଯାଉଛି।
ମୋ ଧନ ଭିଡ଼ିଓ କରିଦେଉଛି ନା କ'ଣ? ଚାଲିଛି କପଡ଼ା ଶୁଖା। କାଲି ଯାଇଥିଲୁ ଯାତ୍ରା ବୁଲିବାକୁ, ଗଙ୍ଗେଶ୍ୱର ଯାତ୍ରା। ମୁଁ କିଛି ଭିଡ଼ିଓ କରିପାରିନି, ଆମ ନାନୀ କରିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ସସ୍ମିତା ବ୍ଲଗର। ତାଙ୍କୁ ଆପଣମାନେ ଦେଖିବେ ତାଙ୍କ ଚ୍ୟାନେଲ୍। ଯାତ୍ରା ବୁଲିବା, ଗଙ୍ଗେଶ୍ୱର ଯାତ୍ରା। ଏଇ ଲୁଗାଟା ପିନ୍ଧିକି କାଲି ଯାଇଥିଲି, ତାକୁ ଧୋଇଦେଲି ଆସି। ବନ୍ଦ କରିଦେ, ବନ୍ଦ କର। ଚାଲୁଛି ନା? ଦେଖ, ହଁ ଚାଲୁଛି। ପଳଉଛୁ କୁଆଡ଼େ? ରହୁନୁ। ର ବ୍ରାଇଟନେସ୍ଟାରେ ବଢ଼େଇ ଦେଲେ ଦେଖାଯିବ। ହେଇ ଇଏ ମୋର ଭିଡ଼ିଓ କରିଦେଉଛି ଆମ ଝିଅ। ତ ଏ ଧ, ମୁଁ ଶୁଖେଇ ଦିଏ, ଯିବା ଘରକୁ। ଝିଅ ଗାଧୋଇ ସାରିଲାଣି, ସଜ ବାଜ କରିଦେବା। ସଜ ଏତେ ଗରମ ହେଉଛି ଯେ, ଏତେ ଗରମ ହେଉଛି, ସଜ ନା ବାଜ କିଛି ଆଉ ଇଚ୍ଛା ହେଉନି। ଚାଲ, ସେପଟେ ଶୁଖେଇ ଦିଏ, ବନ୍ଦ କରିଦେ। ନାଇଁ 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 ନାଇଁ। ଗାଧୋଇ ହେଇଗଲା ଧନ, ନା ଗାଧୋଇ କରିଦେଲା। ସେ ଫ୍ଲାଙ୍କିସ୍ ଦେଇଦେଲା, ଫ୍ଲାଙ୍କିସ୍ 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 ଫ୍ଲାଙ୍କିସ୍। ଏଇ ସେତିକି ଦେଇଦେ ତ ଫ୍ଲାଙ୍କିସ୍। ଦେ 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 ଦେ। ଚାଲ। ମାତା ରାନୀ ଆମର ଗାଧେଇ ପାଧେଇ ଆସିକି ଜଟଟା ବାନ୍ଧିଦେଲେ, ହଗିଜିଟା ପିନ୍ଧିଦେଲେ। ଏଇଟା ଦେଖିବ ଆଖି କାଇଁ, ପଚାରିଲା ଆଖି କାଇଁ?
ଆଖି କାଇଁ ମାମାର?
ଦେଖିଲା।
ନାକ କାଇଁ? ଆଉ କାନ କାଇଁ? ଜିଭ?
ଜିଭ କାଇଁ ମାମା?
ମାମା ଜିଭ କାଇଁ?
ଏଇ ତାଇ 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 ତାଇ।
ଆଉ ଗୋଡ଼ କାଇଁ? ଗୋଡ଼ କାଇଁ ମାମା? ଗୋଡ଼ କାଇଁ ମାମା? ଗୋଡ଼ କାଇଁ? ଏଇଟା। ଆଉ ହାତ କାଇଁ?
ହାତ କାଇଁ? ହାତ ନା।
ହାତ କାଇଁ?
କାଇଁ ହାତ?
ଆଉ ପେତୁଲି କାଇଁ? ପେତୁଲି କାଇଁ ମାମା?
ତାର ଏଇନା ମୁଡ୍ ନାହିଁ। ଯା ଖେଳିବୁ କୁଆଡ଼େ ଯା। ବାଜା ବଜଉଛି, ବାଜା ସେ ବଜେଇବ। ଢାଇ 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 ଢାଇ। ବାଜା ବଜେଇଦେଲା, ଏ ବାଜା ବଜେଇଦେଲା।
ବାଜା ବଜା।
ଏଇ ବଜେଇଲା, ଏଇ ଏଇ।
ତାର ନିଦ କମ୍ପ୍ଲିଟ ହେଇଯାଇଛି, ହେଲେ ମତେ ନିଦ ମାଡୁଛି। ଏଇନା ମୁଁ ଶୋଇପଡ଼ିବାକୁ ଇଚ୍ଛା ହଉଛି।
ତାକୁ ଟିକେ ମୁଁ ଖୋଇଦେବି ଯାଉଛି। ଯାଉଛି, ତାକୁ ଟିକେ ଖାନା ପିନା କରେଇ ଦେଇ ଆମେ ଚାଲିବୁ ରୋଷେଇ କରିବା।
ଆଜି ରୋଷେଇ କଣ ହବ?
ରୋଷେଇ ହେବ ଭାତ, ଡାଲି, ପୋଟଳ ଆଳୁ କଷା ଆଉ ଆମ୍ବ ଖଟା ଅଛି ଭୋଜିର। ଯାର ଜନ୍ମଦିନ ହେଇଥିଲା, ଖଟା ହେଇଥିଲା, ଅଛି। ପୁଣି ଆଉ ଗୋଟେ ଭୋଜି ହେବ ମେ 7 ତାରିଖ, ଆପଣମାନେ ପୁଣି ଦେଖିବେ। ଏଇ ଯେଉଁ ଭୋଜିଟା ତ ମୁଁ ଦେଖେଇ ପାରିଲିନି, ସେଟା ଆମ ନାନୀଙ୍କ ଚ୍ୟାନେଲରେ ଅଛି। ତ ଆପଣମାନେ ତାଙ୍କ ଚ୍ୟାନେଲକୁ ଗଲେ ଦେଖିପାରିବେ। ତାଙ୍କ ଚ୍ୟାନେଲ ନାଁ ହେଲା ସସ୍ମିତା ବ୍ଲଗର। ଆପଣମାନେ ଯାଇକି ତାଙ୍କ ଚ୍ୟାନେଲରେ ଦେଖନ୍ତୁ ଆଉ ଜନ୍ମଦିନର ଭୋଜି। ତ ଠିକ୍ ଅଛି, ଏବେ ଯିବା ରୋଷେଇ କରିବା। ତାକୁ ଟିକେ ଖୋଇଦିଏ, ତାପରେ ରୋଷେଇ କରିବା। ନାନୀଙ୍କର ଯେଉଁ ଚ୍ୟାନେଲ ସସ୍ମିତା ବ୍ଲଗର, ତ ସେ ଚ୍ୟାନେଲର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ମୋ ଡେସ୍କ୍ରିପସନ୍କୁ ଯାଇକି ଦେଖିପାରିବେ ତାଙ୍କ ଚ୍ୟାନେଲ। ଦି ନାନୀ ବସିକି ଏଠି ଝିଅକୁ ପେଇ ଦେଉଛନ୍ତି। ଇଏ ତା ନାନୀ ଭଉଣୀ ଯାକ ବସିକି ଖେଳୁଛନ୍ତି। ସିଏ ଖାଲି ଫୋପାଡ଼ୁଛି, ଇଏ ଦେଉଛି। ଏଇଟା କାଲି ଯାତ୍ରାରୁ କିଣା ହେଇଥିଲା। ଦେଖା କେମିତି ବଜେଇଦେଲ ଟିକେ। ମାନେ ଇଏ ଦି ଭଉଣୀଙ୍କ ଥଣ୍ଡା ଦରକାର। ଏସି ନ ଚାଲିଲେ ଦି ଭଉଣୀଙ୍କ ମନ ଶାନ୍ତି ନୁହଁ। ହସୁଛି କେମିତି ଦେଖ। ଆଉ ଏ ମିଞ୍ଚିର ତ ବେଶୀ ଝାଳ ବୋହୁଛି, ଆଉ ଏ ମିଞ୍ଚିର ବେଶୀ ଝାଳ ବୋହୁଛି। ନାନୀ, ଏଠି ନାନୀ କାଟୁଛନ୍ତି ପୋଟଳ, କିନ୍ତୁ କିଛି ବାସନ ନ ଆଣି କାଟୁଛନ୍ତି, ତଳେ ଦଉଛନ୍ତି। ଆଉ ବାସନ ଆଣିଛନ୍ତି। ଆଉ ଯେହେତୁ ଭୋଜି ହେଇଥିଲା, ଘରର ହାଲତଟା ଟିକେ ଦେଖିଦିଅନ୍ତୁ। ଆଉ ଇଏ ହେଲା ଆମ ନନା, ବହୁତ ବ୍ୟସ୍ତରେ ଅଛନ୍ତି।
ସେ ଲାଗି ମୋବାଇଲକୁ ବି ଟିକେ ଚାହୁଁନାହାନ୍ତି। ଏଇ ବାହାରେ ଲୁଗା ଗୁଡ଼ା ଶୁଖିଯିବଣି ଯେତେବେଳେ ଶୁଖେଇଲିଣି। ଏଠି ଡାଲି ସିଝିକି ଥୁଆ ହେଇଛି, ମସଲା ବଟା ହେଇକି ଥୁଆ ହେଇଛି। ରାତି ଲାଗି ମଟର ଭେଦା ହେଇଯାଇଛି। ଆଉ ଏଠି କାଜୁ ଆଉ ଟମାଟୋ ବଟା ହେଇକି ଥୁଆ ହେଇଛି। ଆଉ ଟିକେ ବଟା ହେବ। ଆଳୁ ଏଠି ମୁଁ କାଟିକି ରଖିଛି। ଆଳୁ ପୋଟଳ ଏଠି ଭଜା ହେଉଛି। ଅରୁଆ ଭାତ ହେଇସାରିଲାଣି। ତାପରେ ହେବ ନିଶ୍ଚୟ ଡାଲି ବଘରା ହେବ। ବଘରା ହେଇଗଲା ପରେ, ଆଳୁ ପୋଟଳ ଭଜା ହେଇଗଲା ପରେ ନା କଷିବ ଟିକେ। ଆଉ ଯାଇଛି ପାଣି ଆଣିବାକୁ, ମୁଁ ଏଇଟା ସବୁ ଇଏ କରିଦେଲି। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଟା ଆମର ଅଳିଆ ପାଣି ଏଠି ରହୁଛି, କାରଣ ଏଠି ଜାଗା ନାହିଁ ତ। ଟିକେ ଇଗ୍ନୋର କରିବେ, ସବୁ ଯେଉଁ ହେଇଛି ଏଠି ଟିକେ ଅସନା ମସନା ହେଇଯାଇଛି। ଆଉ ତା ବ୍ଲଗ୍ରେ ମୁଁ ଗପି ଦେଉଛି ଟିକେ, ଆପଣମାନେ ଦେଖନ୍ତୁ। ସେ ରେଡ଼ି କରିସାରିଲା ପରେ ଯାଇକି